ଧର୍ମଶାଳା ବ୍ଲକର ଜାରକାସ୍ଥିତ ମହୋତ୍ସବ ପଡ଼ିଆରେ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ଏକ ବିଶାଳ ସରକାରୀ ଯୋଜନା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ବିଭିନ୍ନ ଯୋଜନାର ସୁବିଧା ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ମନ୍ତ୍ରୀ ଓ ବିଧାୟକ ଜାରକାରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ସେମାନଙ୍କୁ ଖୋଲା ଜିପ୍ରେ ନେଇ ବାଜା, ବାଣ ଓ ରୋଷଣୀ ସହ ଭବ୍ୟ ସ୍ୱାଗତ କରି ମଞ୍ଚ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପରେ ମନ୍ତ୍ରୀ ଶ୍ରୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ ଯେ ଗ୍ରାମାଞ୍ଚଳରେ ଚାଲୁଥିବା ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ 2027 ମାର୍ଚ୍ଚ ସୁଦ୍ଧା ଲୋକମାନେ ପାଇପ୍ ଯୋଗେ ପାନୀୟ ଜଳ ସୁବିଧା ପାଇପାରିବେ। ସେହିପରି ବିଧାୟକ ଶ୍ରୀ ସାହୁ କହିଥିଲେ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଗରିବ ଭୂମିହୀନ ପରିବାରଙ୍କୁ ଜମିପଟ୍ଟା ସହ ଅନ୍ତର୍ଦୟ ଗୃହ ଯୋଗାଇ ଦିଆଯିବ। କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 54ଟି ପଞ୍ଚାୟତର 966 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଆବାସର କାର୍ଯ୍ୟାଦେଶ, 588 ଜଣଙ୍କୁ ରାସନ କାର୍ଡ, 627 ଜଣଙ୍କୁ ଭତ୍ତା ଏବଂ 118 ଜଣ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଏଥିସହ 104 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ତିନିଚକିଆ ସ୍କୁଟର ମଧ୍ୟ ବଣ୍ଟନ କରାଯାଇଥିଲା। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମ୍ବର କୁମାର କର, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଜିଲ୍ଲା ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ମହାନ୍ତି, ରସଲପୁର ବିଡିଓ ସଦାନନ୍ଦ ଦାସ, ଧର୍ମଶାଳା ତହସିଲଦାର ସମୀର ଦାସ, ଭାଜପା ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲାସ୍ତରରେ A1 ସ୍ଥାନ ବା A1 ସ୍ଥାନ ଅଧିକାର କରିଥିବା 9 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଓ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ଆଜି ସକାଳୁ ଆମେ ମେଗା ପ୍ରକଳ୍ପ କାହିଁକି ଚଳୁନାହିଁ, ଏ 19 ମସିହାର ଆରମ୍ଭ ହେବା ସତ୍ତ୍ୱେ ବି ଲୋକମାନେ ପାଣି ପାଇନାହାନ୍ତି, ତାହା ଦେଖିବା ସହିତ ଆଜି ଧର୍ମଶାଳାରେ ଏକ ଗରିବ କଲ୍ୟାଣ ଯୋଜନା ଆଧାରିତ ଭତ୍ତା ବଣ୍ଟନ, ପଟ୍ଟା ବଣ୍ଟନ, ରାସନ କାର୍ଡ଼ ବଣ୍ଟନ, ଘର ବଣ୍ଟନ, ଇ ସ୍କୁଟି ବଣ୍ଟନ ବିକଲାଙ୍ଗମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜିକାର ସରକାର ଯେଉଁମାନେ ଅସହାୟ ଅଛନ୍ତି, ଏ ପ୍ରକାର ନମୁନା ଆମେ ଯୋଜନାରେ ବି ପ୍ରକାଶିତ କରିଛୁ। ଅନ୍ତ୍ୟୋଦୟ ଗୃହ ଯୋଜନା ଏ ପ୍ରକାର ନମୁନାର ଏକ ଯୋଜନା ହେଇଛି। ତାକୁ ଏଠିକାର ବିଧାୟକ ହିମାଂଶୁ ବାବୁ ଯେଉଁ ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ କରୁଛନ୍ତି, ନିଶ୍ଚିତ ଭାବରେ ଏ କାମ ହିଁ ଗଣତନ୍ତ୍ରର ପ୍ରତିନିଧିର କାମ। କିନ୍ତୁ ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ ବାହାବା ନେଉଥିଲେ। ଆମେ ଯେଉଁ ଆକଳନ ଦେଖୁଛୁ, ଏଠି ଲୋକମାନେ ଆଜି ବି ଭୂମିହୀନ ଅଛନ୍ତି, ଆଜି ବି ଜମି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି। 24 ବର୍ଷ କ'ଣ କଲେ? କିନ୍ତୁ ଆମେ 2 ବର୍ଷରେ ବି ଆମେ ନମୁନା ତିଆରି କରୁଛୁ, ସରକାର ନମୁନା ତିଆରି କରୁଛି, ଧର୍ମଶାଳାର ବିଧାୟକ ବି ନମୁନା ତିଆରି କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିକାର ଲୋକଙ୍କର ସରକାର, ଡବଲ ଇଞ୍ଜିନର ସରକାର, ଆମେ ଆଗାମୀ ଦିନରେ ସେଚୁରେସନ୍ ମୋଡ଼ରେ ସମସ୍ତଙ୍କୁ ନେଇ କେଉଁ ଯୋଜନାରେ କିଏ ଉପକୃତ ହୋଇପାରିବ ଏ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେ ପ୍ରକାର କାର୍ଯ୍ୟକ୍ରମର ଆଜିର ଏ ନମୁନା ନିଶ୍ଚିତ ଭାବରେ ମୋତେ ଆଜି ପ୍ରେରଣା ଦେଇଛି। ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ସବୁଠି ମୋ ଅଞ୍ଚଳରେ ବି ମୁଁ କରୁଛି, କିନ୍ତୁ ସମସ୍ତ ଅଞ୍ଚଳରେ ଆମେ ସେ ପ୍ରକାର କାର୍ଯ୍ୟକ୍ରମ ଲୋକଲୋଚନ ଜାଣିବା କଥା। କାରଣ ଯୋଜନା ଜାଣିଲେ ଦେଶ ଆଗକୁ ବଢ଼ିବ, ଉପକୃତ ଲୋକ ହେଇପାରିବେ, ହିତାଧିକାରୀ ହେଇପାରିବେ, ସେ ନିଜେ ବୁଝିପାରିବ। ସେ ଦୃଷ୍ଟିରୁ ମୁଁ ଏ ଯୋଜନା ସହିତ ଆଗାମୀ ଦିନରେ ଆମର ନିଷ୍ପତ୍ତି ମାର୍ଚ୍ଚ ସୁଦ୍ଧା 2027ରେ ଯାଜପୁର ଜିଲ୍ଲାର ସମସ୍ତ ପରିବାରକୁ, ସମସ୍ତ ଘରକୁ ଆମେ ଟ୍ୟାପ୍ ମାଧ୍ୟମରେ ପାଣି ଦେବୁ।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।